ସରି, ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଭାବିଥିଲି ମୁଁ ଆଜି ବୋଧେ ଆସିବିନି।
ନାଇଁ ନାଇଁ ନାଇଁ, ମୁଁ ସିଓର ଥିଲି ତୁ ନିଶ୍ଚୟ ଆସିବୁ।
ଆଚ୍ଛା, ଏତେ ବିଶ୍ୱାସ ମୋ କଥା ଉପରେ?
ନିଜ ଠାରୁ ବି ଅଧିକ। ଚାଲ ଚାଲ। ଆଚ୍ଛା, ତୁ ଟିକେ ଆସିଛୁ, ଅନ୍ୟ କେହି ଜାଣିନାହାନ୍ତି ତ?
ଏମିତି ନିମନ୍ତ୍ରଣ ରକ୍ଷା କରିବା କଥା କାହାକୁ କଣ ଜଣେଇକି ଆସିବେ ଯେ ମୁଁ ଜଣେଇକି ଆସିଥାନ୍ତି?
କିନ୍ତୁ ଲଳିତ, ଏଠୁ ଗଲା ପରେ ତରୁଣ ବୋଉ ପଚାରିଲେ ତାହେଲେ ତୁ କଣ ଉତ୍ତର ଦେବୁ?
କିଛି ବି ଲୁଚେଇବିନି। ଏଠି ଯାହା ଯାହା ସବୁ ଘଟିବ ସବୁ ସତ କଥା କହିଦେବି।
କିନ୍ତୁ ଯଦି ମୁଁ ତୋ ସହ ଦେହର ସମ୍ପର୍କ ରଖେ?
ତଥାପି ବି ମୁଁ ସତ କହିବି।
କିନ୍ତୁ ତାପରେ ତରୁଣ ବାବୁ ତୋର ମା ହେବାକୁ ରାଜି ହେବେ?
କାହିଁକି ରାଜି ହେବେନି? ସିଏ ବେଶ ସତ ଥିଲେ ଏକଥା ଜାଣିସାରିବା ପରେ ମୁଁ ତ ତାଙ୍କୁ ବିବାହ କରିବା ପାଇଁ ରାଜି ହେଇଯାଇଛି, ତାହେଲେ ସିଏ ରାଜି ହେବି କାହିଁକି? ତାମାନେ ଆଜି ରାତିଟା ଆପଣ କଣ ମତେ ଏଠି ଡାକିଛନ୍ତି ଦେହର ସାଥୀ କରିବାକୁ?
ଦେହର ସାଥୀ ନ କଲେ ବି କାଲି ସକାଳେ ତୁ ଯେତେବେଳେ ତୋ ସ୍ୱପ୍ନର ରାଜମହଲରେ ପହଞ୍ଚିଯିବୁ, ବହୁ ଅପବାଦ ଅଜାଣି ହେଇ ପଡ଼ିବ ତୋ ମଥା ଉପରେ। କଳଙ୍କର ନାଗର ଶୋଇଯିବ ମହଲ ସାରା।
ଜାଣିଛି, ସେ କଥା ତ ମୁଁ ମୋ ନିଜ ଅଙ୍ଗେ ଲିଭେଇ ସାରିଛି। ଯେତେବେଳେ ଆପଣଙ୍କ କ୍ୱାର୍ଟରରେ ଗୋଟେ ରାତି କଟେଇ ଆସିସାରିବା ପରେ ମୋ ନିଜ ରକ୍ତର ବାପା ଭାଇ ମୋତେ ଅବିଶ୍ୱାସ କଲେ, ସେତେବେଳେ ତ ଏମାନେ ନିହାତି ପର। କୋଉ ବିଶ୍ୱାସର ଶବ୍ଦମାନଙ୍କୁ ସାହାରା କରି ମୁଁ ମୋ ପବିତ୍ରତାର ପ୍ରମାଣ ଦେବି? ପାରିବିନି, ପାରିବିନି ମୁଁ। ସତ ହୋଇଛି।
କିନ୍ତୁ ତାପରେ ତୋ ଅବସ୍ଥା କଣ ହବ କେବେ ଭାବିଛୁ?
ଭାବୁଛି, କିନ୍ତୁ ପରିଣାମ ପାଇଁ ମୁଁ ଆଦୌ ଭୟଭୀତ ନୁହେଁ। ମୁଁ ଜାଣିନି ଆଜି ରାତିରେ ଏଠି କଣ କଣ ସବୁ ଘଟିବ, କିନ୍ତୁ ସେଦିନ ଆପଣ ମୋ ପାଇଁ ଯୋଉ ଉପକାର କରିଛନ୍ତି, ସେଇ ରାତି ଭଳି ଅନେକ ରାତି ମୁଁ ଆପଣଙ୍କ ସହିତ ବିତେଇ ଦେବା ପାଇଁ ଇଚ୍ଛା କରେ।
ନାଇଁ ନାଇଁ ଲଳିତ, ଏତେଟା ଦୃଢ଼ ବିଶ୍ୱାସ ତୋର ମୋ ଉପରେ ରଖିବା ଉଚିତ ନୁହଁ।
ବିଶ୍ୱାସ? ବିଶ୍ୱାସ ଖାଲି ଗୋଟେ ଲେଖା ହେଇଥିବା ଶବ୍ଦଟା ନୁହେଁ ଯେ ତାକୁ ପଢି ବୁଝି ହେଇଯାଏ। ବିଶ୍ୱାସକୁ ତ ମୁଁ ମୋ ନିଜ ଅଙ୍ଗେ ଲିଭେଇ ସାରିଛି, ଆଉ ଆପଣଙ୍କ ହୃଦୟକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି। ଆପଣ ଖାକି ପୋଷାକର ଅହଙ୍କାର ନେଇ ଆଇନକୁ ହାତରେ ଜାବୁଡ଼ି ଧରି ସରଳ ନିରୀହ ମଣିଷମାନଙ୍କ ଉପରେ ଆପଣ ଅନ୍ୟାୟ, ଅତ୍ୟାଚାର, ଜୁଲମ କରିପାରନ୍ତି, ଏକଥା ସତ। ହେଲେ ଆପଣ ଚରିତ୍ରହୀନ ନୁହନ୍ତି, ସେ କଥାଟା ମୋ ହୃଦୟ ଭଲ ଭାବରେ ଗ୍ରହଣ କରିସାରିଛି।